ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Geli vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରି ଆଜି ଏକ ଫ୍ରେଶ୍ ଭିଡ଼ିଓ। ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ଯାଉଛି ମାମା ଟିକେ ଗରମ ପାଣି ବସେଇଦେବି, ତାପରେ ଚାହା ବସେଇ ଦେଇକି ଯିବି। ମୁଁ ଠାକୁରଙ୍କୁ ନମସ୍କାର କରିନି, ଡେରି ହେଇଗଲାଣି ଟିକେ, କାହିଁକିନା ଝିଅର କାଲି ରାତି ଯାକ ମାନେ ତା ପେଟଟା ବୋଧେ ଖରାପ ଅଛି କି କ'ଣ। ଫାଷ୍ଟ ଫାଷ୍ଟ ଏବେ କ୍ଷୀର ଖାଉଛି ନା ଗାଈ କ୍ଷୀର, ଆଉ ସେଠି ଟିକେ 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 ଝାଡ଼ା କରିଦେଉଛି। ଆଉ ଚାଲନ୍ତୁ, ତାପରେ ସଫାସଫି କରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି ଆଜି। ଚାଲନ୍ତୁ ମାନେ ଗରମ ପାଣି କରି ଟିକେ ଚାହା ବସେଇଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଆକାଶ ଠାକୁରଙ୍କୁ ପାଣି ଦେଇନି, ଚଉରା ପାଣି ଦେଇଦେଇ ଆସି ଆପଣଙ୍କ ସହିତ କଥା ହେଉଛି। ଏଠି ଡୁଡୁର ଆପେଲ ସିଝେଇଥିଲି, ତାର ସିଝା ହେଇଗଲା। ତା ସହିତ ଦେଖନ୍ତୁ, ମୁଁ ଆଳୁ ବି ଏଠି ବସେଇ ଦେଇଥିଲି, ଆଳୁ ହେଇଗଲାଣି। ଦେଖିଏ, ଦେଖନ୍ତୁ, ଆଳୁ ବି ସିଝେଇ ଦେଇଥିଲି ଆପେଲ ସହ। ତ ଆଳୁ ସିଝା ହେଇଗଲାଣି। ମୁଁ ଆଜି ଆଳୁ ପରଟା ଭାବୁଛି କରିଦେବି ଆଙ୍କ ନାଗି। ଆଜି ଆଳୁ ପରଟା ଖାଇକି ଯିବେ। ଫୋନ୍କୁ ଧରିକି ଏପଟ ସେପଟ କରି ଭିଡ଼ିଓ କଲାବେଳକୁ ଭାରି ପ୍ରୋବ୍ଲେମ୍ ହେଉଛି, କ'ଣ କରିବି? ମାମାଙ୍କ ଲାଗି ଏବେ ଟିକେ ଚାହା ବସେଇଦେବା। ଚାହା ବସେଇ ଦେଇକି ଯିବା ସିମ୍ କରିକି। ଅଦା ଟିକେ ଛେଚିଦେଲି ଚାହାରେ ପକାଇବା ପାଇଁ। ହେଇଗଲା, ଏବେ ସିମ୍ କରିଦେବା। ପାଣି ଗରମ ହେଲା, ପାଣି ବନ୍ଦ କରିଦେଲି। ଚାହା ବସିଥାଉ, ମୁଁ ସିମ୍ କରିଦେଲି। ଚାଲନ୍ତୁ ଏବେ ଯିବା ଟିକେ ଠାକୁରଙ୍କୁ ନମସ୍କାର କରିକିନି। ଆକାଶ ଠାକୁରଙ୍କୁ ପାଣି ଆଉ ଚଉରାରେ ପାଣି ଦେଇ ଦେଇକି ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ଠାକୁର ପୂଜା ଏବେ କଲେଣି। ଏଠି ଏବେ ଶୋଇକି ଏବେ ଉଠିଲେ, ବସିକି ଢୋଳଉଛନ୍ତି, ନିଦ ଛାଡ଼ିନି। ଝିଅ ଶୋଇଛି ତାର। ଆଜି ଏତିକି ସଫା କରିଛି ଡୁଡୁର। ମାମା ଏଠି ବସିକି ଚାହା ପିଇଲେଣି, ସ୍କୁଲ ବାହାରିଲେଣି। ଟିଟି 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 ଟିଟି। ଏଠିକି ଆମର ସବୁଦିନ 2ଟା ପାରା ଆସନ୍ତି। ମୁଁ ତାଙ୍କୁ ଏଠି ଚାଉଳ ଦିଏ ଖାଇବା ପାଇଁ। ମୁଁ ଯଦି ତାଙ୍କୁ ଯେଉଁଦିନ ନ ଦେଇଥିବି ଖାଇବା ପାଇଁ, ସେ ସେଦିନ ଆସିକି ନେଇ ଝରକା ଦିଆହେଇଥିବ, ଝରକାକୁ ଠକ୍ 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 ଠକ୍। ଦେଖ, ଡୁଡୁ ଏବେ ଶୋଇକି ଉଠିକି ତା ବାପା ସହିତ ବସିଛି ଏଇଠି। କୋଉଠି ଡୁଡୁ ଆସିକି ତା ବାପା ସହିତ ବସିଛି? ଇଏ ଏଇଠି ରାତି ଯାକ ଗି କରିବ, କାନ୍ଦିବ, ଶୋଇବନି, ତା ମାଆକୁ ବି ଶୋଇଦବନି। ଏଠି ଏବେ ମୁଁ ଆଳୁ ଫୁଟେଇକି ରଖିଦେଲି। ଏଠି ତ ମୁଁ ଅଟା ଚକଡ଼ିକି ରଖିଦେଇଛି। ଚାଲନ୍ତୁ ଏବେ ଆଳୁ ପରଟା ଷ୍ଟାର୍ଟ କରି।
କହିଲେ ବ୍ରେଡ଼୍ ଦୁଇଟା ଟିକେ ସେକିଦେ, ମୁଁ ଟମାଟୋ ସସ୍ ଲଗେଇ, ତାଙ୍କୁ ଟମାଟୋ ସସ୍ ଲଗେଇ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଠି ତ କରିଛି ପରଟା, ତଥାପି ସେ କହିଲେ ନାଇଁ, ମୋତେ ଟିକେ ବ୍ରେଡ଼୍ ସେକିଦେ। ଏଠି ଡୁଡୁର ସବୁ କପଡ଼ା ସବୁ ଧୋଇକି ଶୁଖେଇଥିଲି, ତାକୁ ସବୁ ଭାଙ୍ଗି ଭଙ୍ଗି ତା ଜାଗାରେ ସବୁ ତାକୁ ରଖିବାକୁ ପଡ଼ିବ। ରଖୁଛି ତାକୁ। ଦେଖ, ଏ ବର୍ଷା ଦିନ ହେଲେ ଏ ଘର ଭିତରେ ଦେଖନ୍ତୁ କେମିତି ତେଲୁଣି ଆସିକି ପଶୁଛି। ଏଠି ସବୁ ଡୁଡୁ ଘରେ ଆମର ସବୁ ସଫାସଫି କରିକି ଶୁଖେଇଦେଲି। ଏଠି ସବୁ ଏଇ ଡୁଡୁର ଏଇ ସବୁ ଆଜି କପଡ଼ା ସବୁ ଧୋଇ ଧାଇ ତାର ସବୁ ଶୁଖେଇ ଧାଇ ସାରିଲି। ଯେତେ ଶୁଖେଇଲେ କ'ଣ ହବ, ସେ ତାର ଟିକେ ପରେ ଟିକେ ତାର ଖାଲି ଗି କରିଦେଉଛି। ମୁଁ ଆଜି ସଫା କରି କରି ମୋ ହାତ ଫାତ, ମୋ ଅଣ୍ଟା ପୁରା ପ୍ରବଳ ଜୋରସେ ବିନ୍ଧିଲାଣି କାଚି କାଚି ତାକୁ ସଫା କରିକି। ତାର କ'ଣ ହେଲା କେଜାଣି, କିଛି ନାହିଁ। କାଲି ରାତିରୁ ତାର ସେ ଖାଲି ପତଳା ପତଳା ଗି କରିଦେଉଛି। ବୋଧେ ମୋତେ ଲାଗୁଛି ବୋଧେ ନୂଆ ନୂଆ କ୍ଷୀର ଖାଉଛି ତ, ଗାଈ କ୍ଷୀର ତ ହଜମ କରିପାରୁନି ବୋଧେ, ସେଥିପାଇଁ। ତାର ପହରଦିନ ସେ ଗାଧେଇ ନାହିଁ, ଖାଲି ପୋଛି ପାଛି ହେଇଥିଲା। କାଲି ଟୋଟାଲି ଗାଧେଇଲା ନାହିଁ, ଆଉ ପେଟ ଗରମ ହେଇଯାଉଛି କ'ଣ। ଆଜି ଭାବୁଛି ତାକୁ ଟିକେ ମାମାଙ୍କୁ କହିକି ଟିକେ ପାଣିରେ ବୁଡ଼େଇକି ତାକୁ ଟିକେ ଗାଧେଇ ଦେଇ। ତଥାପି ମନ ବୁଝିଲା ନାହିଁ। ଟିକେ ଗିନାରେ ଟିକେ ପାଣି ଆଣିକିଣି ତା ପେଟ ଟିକେ ପାଣି ଭଙ୍ଗେଇଦେଲି। ମୁଁ କହିଲି କାଳେ ପେଟଟା ଗରମ ହେଇଯାଇଥିବ ବେଶୀ ହେଉଛି, ପାଣି ଭଙ୍ଗେଇଦେଲି। ଦେଖୁନାହାନ୍ତି, ଚୁପଚାପ ଥୋଇଛି, ସୁନା ଛୋଟା ଚୁପଚାପ ଥୋଇଛି। ଆଉ ଆସିକି ତ 9:30 ବାଜିଲାଣି। ଇଏ ତାଙ୍କର ଖାଇ ପିଇକି ଅଫିସ୍ ପଳେଇଲେ। ମୁଁ ଲୁଗାପଟା ଧୋଇ ଦେଇକି ସକାଳରେ ସବୁ ଶୁଖେଇ ସାକେଇ ଦେଲି। ଭାତ ହାଣ୍ଡି ମାଜିକିଣି ଭାତ ହାଣ୍ଡି ବସେଇ ବାସେଇ ଦେଇକି ସକାଳର ବାସନ କୁସନ ମାଜି ମୁଦେଇ ଆସିଲି। ଆସିଲି ନାହିଁ, ଦେଖିଲା ବେଳକୁ ଡୁଡୁ ତାର ପୁଣି ଗି କରିଦେଇଛି। ପୁଣି ଯାହା ଧୋ ତାକୁ। ମୋ ହାତ ଆଉ ଶୁଖୁନି, କେତେ ପୋଛି, ମୋ ହାତ ଆଜି ଆଉ ଶୁଖୁନି, ଖାଲି ଧୋଇ ଚାଲିଛି, ଧୋଇ ଚାଲିଛି। ପ୍ରବଳ ଥକା ଲାଗିଲାଣି। ଯାଉଛି, ମାମା କହିଥିଲେ କି ଯେ ଭାତ ବସେଇଦେବୁ, ଡାଲମାଟା କରିଦେଇଥିବୁ। ପରିବା ଗୁଡ଼ାଏ ବର୍ଷା ଦିନ ହେଲେ ପରିବା ପତ୍ର ସବୁ ଯେତେ କମ୍ ଆଣିଲେ ବି ସେ ପଚି ଯାଉଛି। ଫ୍ରିଜରେ ରଖିଲେ ତ ରାତି ଟାଇମ୍ଟା ଫ୍ରିଜରେ ବନ୍ଦ ହେଲା ବେଳକୁ ପାଣିରେ ପଚି ଯାଉଛି। ସେଥିପାଇଁ ଆମେ ବାହାରେ ଆଣିକି ପରିବାପତ୍ର ସବୁ ଖେଳେଇଥିଲୁ, ବାହାରେ ବି ସେ ପଚିଗଲାଣି। ଯାଉଛି ଆଜି ଟିକେ ପରିବାପତ୍ର ପକେଇକି ଡାଲମା କରିଦେବି। ମାମା କହିଥିଲେ ଡାଲମା ଟିକେ କରିଦେବାକୁ, ମୁଁ ଯାଉଛି ଟିକେ ଡାଲମା କରିଦିଏ। ତାପରେ ଆମର ସହିତ କଥା ହେଉଛି। ସକାଳୁ ସକାଳୁ ମାନେ ମଣିଷ କହିଲା ଭଳିଆ ମରିବାକୁ ବି ଟାଇମ୍ ନାହିଁ, ଏତେ କାମ। ଏଠି ମୁଁ ଡାଲମା ବସେଇଦେଲି। ଏଠି କଲରା ଆଳୁ କାଟିକି ରଖିଛି ଭଜା ହେବା ପାଇଁ। ସେଠି ତ ଭାତ ବସେଇ ଦେଇଛି। ଆଉ।